ଓଟିପି ଦେଲେ ଖାଲି ହୋଇପାରେ ଆକାଉଣ୍ଟ। ବିଏନ୍ଏମ୍ଏ କଲେଜରେ ପୋଲିସର ସତର୍କ ବାଣୀ। ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ଅନଲାଇନ୍ ଠକେଇର ଶିକାର ନ ହେବା ପାଇଁ ସତର୍କ ରହିବା ଆବଶ୍ୟକ। ଏ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାର ପାଳିଆପିନ୍ଧା ବିଏନ୍ଏମ୍ଏ କଲେଜ ପରିସରରେ ତିହିଡି ଥାନା ପକ୍ଷରୁ ସାଇବର କ୍ରାଇମ୍ ଓ ନୂଆ ଅପରାଧ ଆଇନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶକ୍ରମେ ତିହିଡି ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଅମୂଲ୍ୟ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ତିହିଡି ତହସିଲଦାର ସୁଭାଷିଷ ସାହୁ, ଅତିରିକ୍ତ ତହସିଲଦାର ସତୀଶ କୁମାର ରାଉତ, ପ୍ରାଧ୍ୟାପକ ମହମ୍ମଦ ଇଜରାଏଲ, ଏଏସ୍ଆଇ ଦାମୋଦର ଟୁଡୁ, ଏଏସ୍ଆଇ କୁମୁଦିନୀ ବେହେରା, କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅନ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଇବର ଅପରାଧର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବା ସହିତ ଅନଲାଇନ୍ ଠକେଇ, fake call, fake link, OTP ଠକେଇ, ଅଜଣା ଆପ୍ ଓ ସୋସିଆଲ ମିଡିଆରେ ସତର୍କତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଏଟିଏମ୍ ପିନ୍, ଓଟିପି, ପାସୱାର୍ଡ ଭଳି ଗୋପନୀୟ ତଥ୍ୟ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସେୟାର ନ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଏଥିସହିତ ସାଇବର ଠକେଇର ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାଇବା ସହ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ କୁହାଯାଇଥିଲା। ଏହା ସହିତ ଦେଶରେ ଲାଗୁ ହୋଇଥିବା ନୂଆ ଅପରାଧ ଆଇନ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସରଳ ଭାବେ ବୁଝାଇ ଦିଆଯାଇଥିଲା। ନୂଆ ଆଇନର ଉଦ୍ଦେଶ୍ୟ ଅପରାଧ ଓ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଯିବା ସହ ଆଇନକୁ ସମ୍ମାନ କରିବା ଓ ନିଜ ଅଧିକାର ସମ୍ପର୍କରେ ଜାଣିବା ପାଇଁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।